ମୋର ସରକାରଙ୍କୁ ବିନମ୍ର ନିବେଦନ, ପାଚେରୀଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲାଣି ଧୀରେ ଧୀରେ। ଆଜି 24 ଲକ୍ଷ ଖର୍ଚ୍ଚ ହେଲା, ଆଉ ଗୋଟେ କେଉଁଠି ଜାଗାରେ କାଲି ଭାଙ୍ଗିଗଲେ ସେଠି ପୁଣି 50 ଲକ୍ଷ ଖର୍ଚ୍ଚ ହେବ। ଏଥିରେ କେବଳ କଣ୍ଟ୍ରାକ୍ଟରର ପକେଟ୍ ମାଲାମାଲ ହେବ ଏବଂ ସରକାର ଏହାର କ୍ଷତି ସହିବେ ଏବଂ ସାଧାରଣ ଲୋକ ଦୁଃଖ ପ୍ରକାଶ କରିବେ। ମୁଁ ଗୁରୁ ଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା। ଦେଖନ୍ତୁ, ମେଘନାଦ ପାଚେରୀ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମେଘନାଦ ପାଚେରୀ ମରହଟା ସମୟରେ ଆରମ୍ଭ ହୋଇଥିଲା ଏବଂ ସେ ମେଘନାଦ ପାଚେରୀର ଚାରିପାର୍ଶ୍ୱରେ ଚାରୋଟି ଦ୍ୱାର ରହିଅଛି: ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତିଦ୍ୱାର ଏବଂ ଅଶ୍ୱଦ୍ୱାର। ଏବଂ ଏହି ମେଘନାଦ ପାଚେରୀ ଭିତର କୂର୍ମବେଢ଼ା ବା କୂର୍ମ ପାଚେରୀ ବୋଲି କୁହାଯାଏ। ମେଘନାଦ ପାଚେରୀର ଯଦି ଦେଖିବେ ଆପଣ, ଦୈର୍ଘ୍ୟ ଦକ୍ଷିଣରୁ ପଶ୍ଚିମକୁ, ସରି, ପୂର୍ବରୁ ପଶ୍ଚିମକୁ 665 ଫୁଟ ଏବଂ ଓସାର ଉତ୍ତରରୁ ଦକ୍ଷିଣକୁ 640 ଫୁଟ। ମେଘନାଦ ପାଚେରୀର ଉଚ୍ଚତା 20 ଫୁଟ। ମରହଟା ସମୟରେ ଏହି ପ୍ରାଚୀର ନିର୍ମାଣ ହୋଇଥିଲା ଏବଂ ଏହା ବହୁତ ପୁରୁଣା ହୋଇଗଲାଣି। ଗୋଟେ ଗୋଟେ ଜାଗାରେ ଯେଉଁଠି ଭାଙ୍ଗି ଯାଉଛି, ଏବେ ସରକାର ନିଷ୍ପତ୍ତି ନେଇଛନ୍ତି ଗତକାଲି, ଆଜି ମଧ୍ୟ ପତ୍ରପତ୍ରିକାରେ ବାହାରିଛି ଯେ 24 ଲକ୍ଷ ଟଙ୍କାରେ ଏହାକୁ ପୁଣି ମରାମତି କରାଯିବ। ମୋର ସରକାରଙ୍କୁ ବିନମ୍ର ନିବେଦନ, ପାଚେରୀଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲାଣି ଧୀରେ ଧୀରେ। ଆଜି 24 ଲକ୍ଷ ଖର୍ଚ୍ଚ ହେଲା, ଆଉ ଗୋଟେ କେଉଁଠି ଜାଗାରେ କାଲି ଭାଙ୍ଗିଗଲେ ସେଠି ପୁଣି 50 ଲକ୍ଷ ଖର୍ଚ୍ଚ ହେବ। ଏଥିରେ କେବଳ କଣ୍ଟ୍ରାକ୍ଟରର ପକେଟ୍ ମାଲାମାଲ ହେବ ଏବଂ ସରକାର ଏହାର କ୍ଷତି ସହିବେ ଏବଂ ସାଧାରଣ ଲୋକ ଦୁଃଖ ପ୍ରକାଶ କରିବେ। ତେଣୁ ବିନମ୍ର ନିବେଦନ, ଓଡ଼ିଶା ସରକାର ଏକୁ ଟୋଟାଲ ଭାଙ୍ଗିକିରି ପୁଣି ନୂଆ ମେଘନାଦ ପାଚେରୀ ନିର୍ମାଣ କରନ୍ତୁ ଏବଂ ଯେଉଁ ବାସ୍ତୁ ନିୟମ ଅନୁସାରେ ଦୈର୍ଘ୍ୟ ଏବଂ ଓସାର ଏବଂ ଉଚ୍ଚତା ଅଛି, ସେଇ ଅନୁସାରେ ଭଲ ପଥରରେ ତାକୁ ପୁନଃ ନିର୍ମାଣ କରନ୍ତୁ। ଦେଖନ୍ତୁ, କେଡ଼େ କେଡ଼େ ମନ୍ଦିର ତିଆରି ହେଲା, ରାମ ମନ୍ଦିର ତିଆରି ହେଲା, ସେଠି ପୁଣି ତ 5000 କୋଟି ଖର୍ଚ୍ଚ ହେଲା। ଏଇଟା ଅସମ୍ଭବ କିଛି ନାହିଁ। ପଥର ମିଳୁଛି, ସ୍ଥପତିମାନେ ମଧ୍ୟ ଅଛନ୍ତି, ଭଲ ସ୍ଥପତି ମଧ୍ୟ ଅଛନ୍ତି। ପାଚେରୀ ନିର୍ମାଣ କରିବାରେ କିଛି ଅସୁବିଧା ନାହିଁ। ଏଇଟା ଗୋଟେ ବଡ଼ କଥା? ଏମିତିଆ ଜଗନ୍ନାଥ ମନ୍ଦିର ଚାହିଁଲେ 100 ତିଆରି ହେଇଯିବ। ଏଇଟା କ'ଣ ଆଜିକା ଡେଟ୍ରେ ବଡ଼ କଥା? ସରକାରଙ୍କର ମନୋଭାବ ରହିବା ଦରକାର ଯେ ଆଜି ଖଣ୍ଡେ ଖଣ୍ଡେ ରିପେୟାର କରି 24 ଲକ୍ଷ, 25 ଲକ୍ଷ, 50 ଲକ୍ଷ ଏମିତି କରନ୍ତୁ ନାହିଁ। ଯଦି କରିବାକୁ ଚାହୁଁଛନ୍ତି, ଏକାଥରେ ବିଚ୍ଛେଦ କରିଦିଅନ୍ତୁ। ଏମିତି ଖଣ୍ଡ ଖଣ୍ଡ କରିଗଲେ ତା ବି ଶୋଭା ପାଇବ ନାହିଁ। ପୁରା ଭାଙ୍ଗି ଦିଅନ୍ତୁ, ଗୋଟିଏ ବାସ୍ତୁର ନିୟମ ଅନୁସାରେ ଯେମିତି ଅଛି ତାକୁ ପୁଣି ପୁନଃ ନିର୍ମାଣ କରନ୍ତୁ। ନା, ଏଥିରେ ଦାୟୀ କାହାକୁ ଆପଣ ଦିଅନ୍ତୁ ନାହିଁ। କାହିଁକି, ଯେହେତୁ ପୁରୁଣା ଏ ମେଘନାଦ ପାଚେରୀ ବହୁ ପୁରୁଣା ହେଇଗଲାଣି। ଗୋଟେ ଘରଟିଏ ଯେତେବେଳେ ପୁରୁଣା ହେଇଯାଏ, ତାକୁ ଭାଙ୍ଗି ଦିଆଯାଏ। ଆପଣଙ୍କର ଦିଲ୍ଲୀରେ ମଧ୍ୟ ଏବେ ଓଡ଼ିଶା ଭବନ ଭଙ୍ଗା ହେଇକି ପୁଣି ପୁନଃ ନିର୍ମାଣ କରାଯିବ। ଏଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ସରକାରଙ୍କର ମନୋବୃତ୍ତି ଏମିତି ଖଣ୍ଡି ଖଣ୍ଡିକିରେ ନ ରହୁ, ମରାମତିରେ ନ ରହୁ, ଏହାକୁ ଟୋଟାଲ୍ ଭାଙ୍ଗିକିରି ଗୋଟିଏ ପୁନଃ ସ୍ଥପତିମାନଙ୍କୁ ନେଇକରି ଗୋଟେ ପୁନଃ ମେଘନାଦ ପାଚେରୀ ନିର୍ମାଣ କରନ୍ତୁ।